ଏଇଭଳିଆ ବ୍ୟାଟର ବନେଇବା ପୂର୍ବରୁ ଟିକେ ସାବଧାନ। ଗେସ୍ କରନ୍ତୁ ତ କ'ଣ ଅଛି ଟ୍ରିକ୍ ଆ ପଛରେ? ହାତ ବି ଲାଗୁନି, ଉଠି ଆସୁଛି। ଆଉ ତା ପୁଣି ଏତେ ସଫ୍ଟ ସ୍ପଞ୍ଜି ଇଡ଼ଲି, ପିଲା ବି ମାଗି ମାଗିକିରି ଇଡ଼ଲି ଖାଇବେ। ଏତେ ଫେଣ ତ ଆପଣଙ୍କ କେଉଁ ବ୍ୟାଟରରେ ବି ଆସିବନି। ଏତେ ସଫ୍ଟ ସ୍ପଞ୍ଜି ଇଡ଼ଲି ବନେଇବାର ବହୁତ ସାରା ରାଜ। ଏ ସବୁ ଇନଗ୍ରିଡ଼ିଏଣ୍ଟସକୁ ଗୋଟେ ପରେ ଗୋଟେ ପକେଇ, ତାପରେ ଏକା ସାଙ୍ଗରେ ହିଁ ପାଣି ଦେଇକି ମୁଁ 6 ଘଣ୍ଟା ପାଇଁ ଭିଜେଇଦେଲି। ଆଉ ତାପରେ ଗୋଟେ ବଢ଼ିଆ ସ୍ମୁଥ୍ ବ୍ୟାଟର ବନେଇ ବାସ୍ ରାତି ଭର ଆରାମରେ ଶୋଇପଡ଼ିଲି। ସକାଳୁ ଦେଖନ୍ତୁ ହାଲତ, ଏତେ ସୁନ୍ଦର ଫୁଲିଥିବା ବ୍ୟାଟର। ଇଡ଼ଲି ବନେଇବା ପାଇଁ ଏଫର୍ଟ ହିଁ ଦରକାର ନାହିଁ। ଟିକେ ବଟର ମାରିଦେବେ ଯେ ଆପଣଙ୍କ ଇଡ଼ଲି ବିଲକୁଲ ବି ଲାଗିବନି। ଖେଞ୍ଚିବା ବି ଦରକାର ନାହିଁ, ଚାମଚର ବି ଦରକାର ନାହିଁ, ହାତରେ ହିଁ ଉଠି ଆସିବ। ଆଉ ଏତେ ସଫ୍ଟ, ଏତେ ସ୍ପଞ୍ଜି, ଘରବାଲା ଆପଣଙ୍କର ସମସ୍ତେ ତାରିଫ କରିବେ। ଇଡ଼ଲି ବନି ସାରିଲା ପରେ ଟିକେ ପାଣି ଛିଞ୍ଚି ଦେବେ ଯେ ମଏଶ୍ଚର ଲକ୍ ହେଇକି ରହିବ ଆଉ ଇଡ଼ଲି ବହୁତ ସମୟ ପର୍ଯ୍ୟନ୍ତ ସଫ୍ଟ ରହିବ। ଯଦି ଆଜିର ଟିପ୍ସ ଟ୍ରିକ୍ସ ଭଲ ଲାଗିଥିବ, ଆମ ପେଜକୁ ଫଲୋ କରିବାକୁ ବିଲକୁଲ ଭୁଲିବେନି। ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ।